Hello student, welcome to my YouTube channel. ଆଜି ଆମେ ସପ୍ତମ ଶ୍ରେଣୀର ପାଟୀଗାଣିତିକ ପରିପ୍ରକାଶ ବିଷୟର 43 ପେଜରେ ଥିବା ନିଜେ କରି ଦେଖକୁ ପଢ଼ିବା ବା କରିବା। ନିମ୍ନରେ ଦିଆଯାଇଥିବା ପରିସ୍ଥିତି ଗୁଡ଼ିକୁ ପଢ଼ ଓ ପ୍ରତ୍ୟେକ ପରିସ୍ଥିତି ପାଇଁ ଉପଯୁକ୍ତ ଗାଣିତିକ ପରିପ୍ରକାଶ ଗୁଡ଼ିକୁ ଲେଖି ସମାଧାନ କର। ନବରଙ୍ଗପୁର ଜିଲ୍ଲା ହାଟ ସପ୍ତାହର 7 ଦିନ ବସେ। ରହିମ ନିଜ ବାଡ଼ିରେ ଫଳୁଥିବା ଆମ୍ବ ପ୍ରତ୍ୟେକ ଦିନ 9 କିଗ୍ରା କରି ଓ ରାମ ନିଜ ବାଡ଼ିରେ ଫଳୁଥିବା ଆମ୍ବ ପ୍ରତ୍ୟେକ ଦିନ 11 କିଗ୍ରା କରି ଏହି ହାଟକୁ ଯୋଗାଇ ଆସନ୍ତି। ସେମାନଙ୍କ ଦ୍ୱାରା ହାଟକୁ ସପ୍ତାହଯାକ ଯୋଗାଇଥିବା ସମୁଦାୟ ଆମ୍ବର ପରିମାଣ କେତେ? ଆମେ ଏବେ ଆର ଆନ୍ସର କରିବା, କେମିତି ହେବ ଦେଖ। ଆନ୍ସର କେମିତି ହେବ ବୁଝିବା। ରହିମ କ'ଣ କରେ ନା ପ୍ରତ୍ୟେକ ଦିନ ହାଟକୁ ଯୋଗାଉଥିବା ଆମ୍ବର ପରିମାଣ କେତେ ନା 9 କିଗ୍ରା। ରାମ ପ୍ରତ୍ୟେକ ଦିନ ହାଟକୁ ଯୋଗାଉଥିବା ଆମ୍ବର ପରିମାଣ କେତେ ନା 11 କିଗ୍ରା। ସପ୍ତାହକୁ ହାଟ କେତେ ଦିନ ଖୋଲା ରହେ? 7 ଦିନ। ତାହେଲେ ଇଏ ବି 7 ଦିନ 9 କିଗ୍ରା ଲେଖାଏଁ ଯୋଗାଏ, ଇଏ ବି 7 ଦିନ ଯାକ 11 କିଗ୍ରା ଲେଖାଏଁ ଯୋଗାଏ। ସପ୍ତାହକୁ ରହିମ ହାଟକୁ ଯୋଗାଉଥିବା ଆମ୍ବର ପରିମାଣ କେତେ ନା 9 ଗୁଣନ 7 ସମାନ କେତେ ହେଲା? 63 କିଗ୍ରା। ସେମିତି ରାମ ଯୋଗାଉଥିବା ଆମ୍ବର ପରିମାଣ କେତେ ହେବ? 11 ଗୁଣନ 7 ସମାନ କେତେ? 77 କିଗ୍ରା। ତାମାନେ ଗାଣିତିକ ପରିପ୍ରକାଶ ଆମର କ'ଣ ହେଇଯିବ? 9 ଗୁଣନ 7 ମିଶାଣ 11 ଗୁଣନ 7। ଆମେ ଏଠି କ'ଣ କରିବା? 7କୁ କମନ୍ ନେଇଲେ 9 ମିଶାଣ 11। 9ରେ 11 ମିଶିଲେ କେତେ ହେଲା? 20। 7 ଗୁଣନ 20 ସମାନ କେତେ ହେଲା? 140 କିଗ୍ରା। ଗାଣିତିକ ପରିପ୍ରକାଶ ଆମର ଏଇଟା ହେଇଗଲା। ଆମେ ଏବେ ଅତଏବ ଦେଇକି ଲେଖିଦେବା। ଅତଏବ ସେମାନଙ୍କ ଦ୍ୱାରା ହାଟକୁ ସପ୍ତାହ ଯାକ ଯୋଗାଇଥିବା ସମୁଦାୟ ଆମ୍ବର ପରିମାଣ କେତେ? 140 କିଗ୍ରା। ବୁଝିପାରିଲ? ଆମେ ଏବେ ବି କୋଶ୍ଚିନ୍ ଦେଖିବା। ବିରେ କୋଶ୍ଚିନ୍ ଦେଲା, ବିନୁର ମାସିକ ଆୟ 20,000 ଟଙ୍କା। ସେ ମାସକୁ ଘର ଭଡ଼ା ବାବଦକୁ 5,000 ଟଙ୍କା, ଖାଦ୍ୟ ବାବଦକୁ 5,000 ଟଙ୍କା ଓ ଅନ୍ୟ ଖର୍ଚ୍ଚ ବାବଦକୁ 2,000 ଟଙ୍କା ଖର୍ଚ୍ଚ କରେ। ତେବେ ସେ ବର୍ଷକୁ କେତେ ଟଙ୍କା ସଞ୍ଚୟ କରିବ? ଦେଖ, ସେ ମାସକୁ କେତିକି ପାଇଲା, ଗୋଟେ ମାସରେ ଏତିକି ଏତିକି ଖର୍ଚ୍ଚ କଲା। ତାମାନେ ସେ ଗୋଟେ ମାସରେ କେତେ ସଞ୍ଚୟ କଲା ବାହାର କରିବା। ତାପରେ କ'ଣ କରିବା? ଗୋଟେ ବର୍ଷକୁ ସେ କେତେ ସଞ୍ଚୟ କରିବ ବାହାର କରିବା। ଆମେ ଏବେ ଆନ୍ସର ଦେଖିବା। ଦେଖ, ବିନୁର ମାସିକ ଆୟ 20,000 ଟଙ୍କା। ବିନୁର ଭଡ଼ା ବାବଦକୁ ଖର୍ଚ୍ଚ ହେଉଛି କେତେ? 5,000 ଟଙ୍କା। ଖାଦ୍ୟ ବାବଦକୁ ତାର କେତେ ଖର୍ଚ୍ଚ ହେବ? 5,000 ଟଙ୍କା। ଅନ୍ୟାନ୍ୟ ଖର୍ଚ୍ଚ ହେଉଛି 2,000 ଟଙ୍କା। ମୋଟ ତାର ଖର୍ଚ୍ଚ କେତେ ନା 5,000 ମିଶାଣ 5,000 ମିଶାଣ 2,000 ସମାନ କେତେ ହେଲା? 12,000 ଟଙ୍କା। ତାର ମାସିକ ସଞ୍ଚୟ ସମାନ 20,000 ଫେଡ଼ାଣ 12,000 ସମାନ କେତେ ହେଲା? 8,000 ଟଙ୍କା। ସେ ଗୋଟେ ମାସରେ କ'ଣ କରେ ନା 8,000 ଟଙ୍କା ସଞ୍ଚୟ କରେ। ତାର ବାର୍ଷିକ ସଞ୍ଚୟ କେତେ ହେଇଯିବ ନା 8,000 ଗୁଣନ 12 ସମାନ କେତେ ହେଇଯିବ? 96,000 ଟଙ୍କା। ସେ ଗୋଟେ ବର୍ଷକୁ କେତେ ଟଙ୍କା ସଞ୍ଚୟ କଲା? 96,000 ଟଙ୍କା। ଗାଣିତିକ ପରିପ୍ରକାଶ ଆମର କ'ଣ ହେଇଯିବ ନା 20,000 ମାଇନସ୍ 5,000 ମିଶାଣ 5,000 ମିଶାଣ 2,000। ସରିଲା। ଆମେ ଏବେ ସି କୋଶ୍ଚିନ୍ ଦେଖିବା। ଦେଖ, ସିର କୋଶ୍ଚିନ୍ ଦେଲା, ଗୋଟିଏ ଗେଣ୍ଡା ଦିନବେଳ ଏକ ଖୁଣ୍ଟ ଉପରକୁ 3 ସେମି ଚଢ଼େ ଏବଂ ରାତିରେ ସେ 2 ସେମି ଚଢ଼େ। ଖୁଣ୍ଟଟି 100 ସେମି ଉଚ୍ଚ ହୋଇଥିଲେ ଖୁଣ୍ଟର ଅଗ୍ରଭାଗକୁ ପହଞ୍ଚିବା ପାଇଁ ତାକୁ କେତେ ଦିନ ଲାଗିବ? ଦେଖ, ଗେଣ୍ଡା କ'ଣ କରୁଛି? ଦିନ ବେଳା 3 ସେମି ଚଢ଼ୁଛି, ରାତି ହେଲେ 2 ସେମି ଚଢ଼ୁଛି। ତାହେଲେ ସେ ଗୋଟେ ଦିନରେ କେତେ ଚଢ଼ୁଛି? 3ରେ 2କୁ ମିଶାଇବା ଏବଂ 100 ସେମି ଚଢ଼ିବା ପାଇଁ ତାକୁ କେତେ ଦିନ ସମୟ ଲାଗିବ? ଆମେ ଏବେ ଆର ଆନ୍ସର ଦେଖିବା। ଦେଖ, ଗେଣ୍ଡାଟି ଦିନରେ ଖୁଣ୍ଟ ଉପରକୁ ଚଢ଼େ 3 ସେମି, ରାତିରେ ଚଢ଼େ କେତେ? 2 ସେମି। ଏକ ଦିନରେ ଚଢ଼ିବ 3 ସେମି ମିଶାଣ 2 ସେମି, କେତେ ସେମି ହେଇଗଲା? 5 ସେମି। 5 ସେମି। ତାପରେ ସେ 100 ସେମି ଉପରକୁ ଯିବା ପାଇଁ ଆବଶ୍ୟକ ଦିନ, 100 ସେମି ଉପରକୁ ଯିବା ପାଇଁ ଗେଣ୍ଡାକୁ କେତେ ଦିନ ଲାଗିବ? 100 ହରଣ 5 ସମାନ କେତେ? 20 ଦିନ। ଅତଏବ ଗେଣ୍ଡାଟି 20 ଦିନରେ ଉପରକୁ ଚଢ଼ିବ। ତା ପାଇଁ ଗାଣିତିକ ପରିପ୍ରକାଶଟି କ'ଣ ହେବ ନା 100 ହରଣ 3 ମିଶାଣ 5। ବୁଝିପାରିଲ ପିଲାମାନେ? ତାପରେ ଦେଖିବା କ'ଣ କୋଶ୍ଚିନ୍ ଦେଇଛି। ତାପରେ 2 ନମ୍ବରରେ କ'ଣ ଦେଲା ନା ମହେନ୍ଦ୍ର ମଙ୍ଗଳବାର ଓ ଶନିବାର ବ୍ୟତୀତ ଅନ୍ୟ ଦିନମାନଙ୍କରେ ପ୍ରତିଦିନ 2 ପୃଷ୍ଠାର ଏକ ଗପ ପଢ଼େ। 2 ପୃଷ୍ଠାକୁ ଛାଡ଼, ସେ ଗୋଟେ ଗପ ପଢ଼େ। ସେ 8 ସପ୍ତାହରେ କେତୋଟି ଗପ ପଢ଼ିବ? ନିମ୍ନରେ ଦିଆଯାଇଥିବା କେଉଁ ଗାଣିତିକ ପରିପ୍ରକାଶ ଏହାକୁ ସୂଚିତ କରେ? ଦେଖିବା, 5 ଗୁଣନ 2 ମିଶାଣ 8 ନା 7 ମାଇନସ୍ 2 ଗୁଣନ 8। ଦେଖ, ଯେହେତୁ 7 ଦିନରୁ 2 ଦିନ ବାଦ ଯିବ, ତାମାନେ କ'ଣ ଯେଉଁଠି 7ରୁ 2 ଫେଡ଼ା ହେଇଥିବ, 7ରୁ 2 ଫେଡ଼ା ହେଇ କ'ଣ ସେ 8 ସପ୍ତାହରେ କେତେଟି ଗପ ପଢ଼ିବ? ସେ ଗୋଟେ ସପ୍ତାହରେ ଗୋଟେ, ସେ ପ୍ରତିଦିନ ଗୋଟେ ପୃଷ୍ଠା ଗପ ପଢ଼େ, ତାମାନେ ତାର ଗୋଟେ ସପ୍ତାହରେ ତାର 5 ଦିନ, ତାହେଲେ ସେ 8ଟା ସପ୍ତାହରେ ସେ କେତୋଟି ଗପ ପଢ଼ିବ? ତାମାନେ ଏଇଟା ଠିକ୍ ହେଇଯିବ ନା ନାଇଁ? ଆମେ ଏବେ ଆନ୍ସର କରିକି ଦେଖିବା।
ଦେଲା କ'ଣ ନା ମହେନ୍ଦ୍ର ସପ୍ତାହର ମଙ୍ଗଳବାର ଓ ଶନିବାର ଦିନ ମାନଙ୍କରେ ପ୍ରତ୍ୟେକ ଦିନ 2 ପୃଷ୍ଠାରେ ଏକ ଗପ ପଢ଼େ। ସପ୍ତାହର 7 ଦିନରୁ 2 ଦିନ ଗପ ପଢ଼େ ନାହିଁ। ତାମାନେ କେତେ ଦିନ ଗପ ପଢ଼େ? 5 ଦିନ ଗପ ପଢ଼େ। ଏକ ଦିନରେ 2 ପୃଷ୍ଠାରେ ଏକ ଗପ ପଢ଼େ। 5 ଦିନରେ କେତେଟି ଗପ ପଢ଼ିବ ନା 5ଟି ଗପ। ତାହେଲେ 8ଟି ସପ୍ତାହରେ ସେ କେତୋଟି ଗପ ପଢ଼ିବ? 8 ଗୁଣନ 5। ସେ ଗୋଟେ ସପ୍ତାହରେ 5ଟି ଗପ ପଢ଼େ, 8ଟି ସପ୍ତାହରେ କେତୋଟି ଗପ ପଢ଼ିବ? 40ଟି ଗପ ପଢ଼ିବ। ଏହି ଗଣିତ ପାଇଁ ଗାଣିତିକ ପରିପ୍ରକାଶ କ'ଣ? ବି ହେଇଯିବ ସଠିକ, ଯୋଉଟାକି କ'ଣ ହେଇଯିବ ନା 7 ମାଇନସ୍ 2 ଗୁଣନ 8। 7ରୁ 2 ଗଲା 5, 5 ଗୁଣନ 8 ସମାନ କେତେ ହେଲା? 40। ଏହି ଗାଣିତିକ ପରିପ୍ରକାଶଟି ସତ୍ୟ ହୋଇଯିବ ବା ଠିକ୍ ହେଇଯିବ। ତାପରେ ଆମେ 3 ନମ୍ବର କୋଶ୍ଚିନ୍ ଦେଖିବା। 3 ନମ୍ବର କୋଶ୍ଚିନ୍ ଦେଲା କ'ଣ? ନିମ୍ନଲିଖିତ ଗାଣିତିକ ପରିପ୍ରକାଶ ଗୁଡ଼ିକର ମାନ ନିର୍ଣ୍ଣୟ ପାଇଁ ବିଭିନ୍ନ ପଦ୍ଧତି ଲେଖ। ଏ ଯେଉଁ ଦୁଇଟା ଗାଣିତିକ ପରିପ୍ରକାଶ ଦେଇଛି, ଆର ମାନ ନିର୍ଣ୍ଣୟ କରିବା ପାଇଁ ଆମେ ଦୁଇଟି ପଦ୍ଧତି ଲେଖିବା। ଆମେ ଏବେ ଆର ଆନ୍ସର କରିବା। ଦେଖ ପିଲାମାନେ, ଆମେ ଏବେ ଦୁଇଟି ଉପାୟରେ ଆନ୍ସର କରିବା। ପ୍ରଥମେ କ'ଣ କରିବା? ପ୍ଲସ୍କୁ ଏକାଠି କରିଦେବା ଆଉ ମାଇନସ୍କୁ ଅଲଗା କରିଦେବା। ଦେଖ, 1 ପ୍ଲସ୍ ଅଛି, 3 ପ୍ଲସ୍ 5 ପ୍ଲସ୍ 7 ପ୍ଲସ୍ 9 ସରିଲା। ମାଇନସ୍ରେ କିଏ ଅଛି? ମାଇନସ୍ 2, ମାଇନସ୍ 4, ମାଇନସ୍ 6, ମାଇନସ୍ 8, ମାଇନସ୍ 10। ଆକୁ କ'ଣ କରିବା? ଦୁଇଟାକୁ ମିଶାଇ ଦେବା। ବ୍ରାକେଟ୍ ଦେଇଦେବା ଆଗେ, ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7 ମିଶାଣ 9। ଆ ଭିତରୁ କ'ଣ କରିବା? ମାଇନସ୍କୁ କମନ୍ ନେଇ ଆସିବା। ମାଇନସ୍ କମନ୍ ନେଇ ଆଇଲେ କ'ଣ ହେବ? ଏସବୁ ପ୍ଲସ୍ ହେଇଯିବ କି ନାହିଁ? ପ୍ଲସ୍ 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 8 ପ୍ଲସ୍ 10 ହେଇଗଲା। ଏସବୁକୁ ମିଶାଇଲେ କେତେ ହେଇଯିବ? 1 3 5, 1 3 5 7 9 ମିଶାଇଲେ କେତେ ହେଇଯିବ ନା 25। ଆଉ ଆକୁ ସବୁ ମିଶାଇଲେ କେତେ ହେଇଯିବ? 30। ତାମାନେ 25ରୁ ମାଇନସ୍ 30 ଗଲା କେତେ? ମାଇନସ୍ 5। ଦେଇଛି ଦୁଇଟି ଉପାୟରେ କରିବା ପାଇଁ। ଆମେ ଏବେ ଆଉ ଗୋଟେ ଉପାୟରେ କରିବା, ଅର୍ରେ ଲେଖିବା। ଦେଖ, ଆଉ ଥରେ କୋଶ୍ଚିନ୍ ଲେଖିଦେବା। 1 ମାଇନସ୍ 2 ମିଶାଣ 3 ମାଇନସ୍ 4 ପ୍ଲସ୍ 5 ମାଇନସ୍ 6 ପ୍ଲସ୍ 7 ମାଇନସ୍ 8 ପ୍ଲସ୍ 9 ମାଇନସ୍ 10। ଦେଖ, 1ରୁ 2 ଗଲା କେତେ? ମାଇନସ୍ 5, ସରି, 1ରୁ 2 ଗଲା କେତେ? ମାଇନସ୍ 1। 3ରୁ 4 ଗଲା କେତେ? ମାଇନସ୍ 1। 5ରୁ 6 ଗଲା କେତେ? ମାଇନସ୍ 1। 7ରୁ 8 ଗଲା କେତେ? ମାଇନସ୍ 1। 9ରୁ 10 ହେଲା କେତେ? ମାଇନସ୍ 1। ମାଇନସ୍ 1 କେତେଟା ଅଛି? 5ଟା ଅଛି। 5 ଗୁଣନ ମାଇନସ୍ 1 କେତେ ହେଇଗଲା? ମାଇନସ୍ 5। ବୁଝିପାରିଲ କି ନାହିଁ ପିଲାମାନେ? ଏବେ ଦେଖ, ଆମେ ଏବେ ବିର ଆନ୍ସର କରିବା। ଦେଖିଦେବା ବିର କୋଶ୍ଚିନ୍ କ'ଣ ଦେଇଛି। ଏଇଟାକୁ ମଧ୍ୟ ସେଇଭଳି ଦୁଇଟି ଉପାୟରେ କରିବା। ପ୍ରଥମ ଉପାୟରେ ପ୍ଲସ୍କୁ ଏକାଠି କରିଦେବା। ପ୍ଲସ୍ 1 ଆମର କେତେଟା ଅଛି? 1, 2, 3, 4, 5, 5ଟି ଅଛି। ବ୍ରାକେଟରେ ରଖିବା ମାଇନସ୍ ମାଇନସ୍ ଏ ମାଇନସ୍ 1ରୁ ସବୁ ମାଇନସ୍ 1କୁ ସବୁ ମାଇନସ୍କୁ କ'ଣ କମନ୍ ନେଇ ଆଇଲେ ଆଉ ସବୁ କ'ଣ ପ୍ଲସ୍ 1 ହେଇଯିବ। ଇଏ ବି କେତେଟା ଅଛି? 5ଟା ଅଛି। ତାମାନେ ପ୍ଲସ୍ 5 ମାଇନସ୍ 5 ସମାନ କେତେ ହେଲା? 0 ହେଇଗଲା। ଆମେ ଏବେ ଆଉ ଗୋଟେ ଉପାୟରେ ଦେଖିବା। ଅର୍ କୋଶ୍ଚିନ୍ ଲେଖିଦେବା। 1 minus 1 plus 1 minus 1 plus 1 minus 1 plus 1 minus 1 plus 1 minus 1। 1ରୁ 1 ଗଲା 0, 1ରୁ 1 ଗଲା 0, 1ରୁ 1 ଗଲା 0, 1ରୁ 1 ଗଲା 0, 1ରୁ 1 ଗଲା 0। ଆନ୍ସର କେତେ ହେଇଗଲା? 0 ହେଇଗଲା। ସରିଲା। ଆମେ ଏବେ କ'ଣ କରିବା ନା 4 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ଦେଇଛି କ'ଣ? ବଡ଼ ଚିହ୍ନ, ସାନ ଚିହ୍ନ କିମ୍ବା ସମାନ ବ୍ୟବହାର କରି ନିମ୍ନ ଯୋଡ଼ା ଗାଣିତିକ ପରିପ୍ରକାଶ ଗୁଡ଼ିକର ତୁଳନା କର। ଆମେ ଦେଖିବା ଏଟାକୁ ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱ ନେଇକି କ'ଣ କରିବା? A B C D E F G H ଏସବୁର କ'ଣ କରିବା? ଆନ୍ସର କରିବା। ଦେଖିବା ଆନ୍ସର ଏବେ ଆମର କ'ଣ ହେଉଛି। ଦେଖ ପିଲାମାନେ, 4 ନମ୍ବର ଏରେ ଆମର ଆନ୍ସର କ'ଣ ହବ? ଦେଖ, ବାମ ପାର୍ଶ୍ୱରେ କେତେ ଦେଲା? 49 ମାଇନସ୍ 7 ମିଶାଣ 8। 49ରୁ 7 ଗଲେ କେତେ? 49ରୁ 7 ଗଲେ ଆମର 42। 42 ମିଶାଣ 8 କେତେ ହେଲା? 50। ଦେଖ, ଏଠି ସେମିତି 49ରୁ 7 ଗଲେ କେତେ? 42 ମିଶାଣ 8 ସମାନ କେତେ ହେଲା? 50। ତାମାନେ ଆନ୍ସର ଆମର କ'ଣ ହେଇଯିବ ନା ଦୁଇଟାଙ୍କ ସମାନ ହେଇଯିବ। ତାମାନେ ଆମେ ଲେଖିପାରିବା ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ। ଆମର ଆନ୍ସରରେ କ'ଣ ହେଇଯିବ ନା ଏଇଠି ଆମେ ସମାନ ଚିହ୍ନ ଦେଇଦେବା। ବୁଝିପାରିଲ? ଏବେ ଆମେ ବିର ଆନ୍ସର ଦେଖିବା। ଦେଖ ପିଲାମାନେ, କ'ଣ ଦେଇଛି ବିରେ? 83 ଗୁଣନ 42 ମାଇନସ୍ 18। ଏପଟେ ଦକ୍ଷିଣ ପାର୍ଶ୍ୱରେ କ'ଣ ଦେଇଛି ନା 83 ଗୁଣନ 40 ମାଇନସ୍ 18। ଦେଖ, ଆମର 83ରେ 42କୁ ଗୁଣିଲେ କେତେ ହେଇଯିବ ନା 3486। 3486 ମାଇନସ୍ 18 କେତେ ହେଇଯିବ? 3468। ସରିଲା। ଦକ୍ଷିଣ ପାର୍ଶ୍ୱ ଦେଖିବା। ଦକ୍ଷିଣ ପାର୍ଶ୍ୱରେ କେତେ ହେଇଯିବ ନା 83ରେ 40 ଗୁଣିଲେ କେତେ ହେଇଯିବ? 3320। 3320ରୁ 18କୁ ଫେଡ଼ିବା, କେତେ ହେଇଯିବ? 3302। ସରିଲା। ତାମାନେ ଆମର କିଏ ବଡ଼ ହେଇଗଲା? ବାମ ପାର୍ଶ୍ୱ ବଡ଼ ହେଇଗଲା। ଆମେ ଏବେ ଲେଖିପାରିବା କ'ଣ? ବାମ ପାର୍ଶ୍ୱ ଗ୍ରେଟର ଦ୍ୟାନ୍ ଦକ୍ଷିଣ ପାର୍ଶ୍ୱ। ସରିଲା। ଆମର ଏବେ ଆନ୍ସର କ'ଣ ହେଇଯିବ? ଇଆଡ଼କୁ ହେଇଯିବ। ଆମେ ଏବେ ସିର ଆନ୍ସର ଦେଖିବା। ସିର କୋଶ୍ଚିନ୍ ଦେଇଥିଲା କେତେ? 145 ମାଇନସ୍ 17 ଗୁଣନ 8। ଆଉ ଏଟା ଦକ୍ଷିଣ ପାର୍ଶ୍ୱରେ କ'ଣ ଦେଇଛି ନା 145 ମାଇନସ୍ 17 ଗୁଣନ 6। ଦେଖ, ଆମର ଏଠି 145 ମାଇନସ୍ 17ରେ 8 ଗୁଣିଲେ କେତେ? 136। 17 ଅଷ୍ଟା 136। 145ରୁ 136 ଗଲା କେତେ? 9। ତ ଦକ୍ଷିଣ ପାର୍ଶ୍ୱରେ ଦେଖିବା ସେମିତି 145କୁ 145, 17 16 କେତେ? 17 16 102। 102। 145ରୁ 102 ଗଲା କେତେ? 43। ତାମାନେ କ'ଣ? ଆମର ଦକ୍ଷିଣ ପାର୍ଶ୍ୱ ବଡ଼ ହେଇଗଲା। ଆମେ ଏବେ ଲେଖିପାରିବା ବାମ ପାର୍ଶ୍ୱ ସାନ କାହାଠାରୁ? ଦକ୍ଷିଣ ପାର୍ଶ୍ୱ ଠାରୁ। ଦକ୍ଷିଣ ପାର୍ଶ୍ୱ। ତାମାନେ ଆନ୍ସର ଆମର କୁଆଡ଼କୁ ହେଇଯିବ? ଇଆଡ଼କୁ ହେଇଯିବ। ବୁଝିପାରିଲ? ଏବେ ଆମେ ଡିର ଆନ୍ସର ଦେଖିବା। ଡିର କୋଶ୍ଚିନ୍ ଆମକୁ ଦେଇଥିଲା କ'ଣ? 23 ଗୁଣନ 48 ମାଇନସ୍ 35। ବା ଦକ୍ଷିଣ ପାର୍ଶ୍ୱରେ ଦେଇଛି 23 ଗୁଣନ 48 ମାଇନସ୍ 35। 48 ଆଉ ମାଇନସ୍ 35ଟି ବନ୍ଧନୀରେ ଅଛି। ବାମ ପାର୍ଶ୍ୱ କେମିତି କରିବା ନା 23କୁ ଆମେ 48ରେ ଗୁଣିଦେବା, କେତେ ହେଇଯିବ ନା 1104। 1104ରୁ 35 ଗଲା କେତେ ନା 1069 ହେଇଗଲା। ଦକ୍ଷିଣ ପାର୍ଶ୍ୱ ଦେଖିବା। ଦକ୍ଷିଣ ପାର୍ଶ୍ୱରେ କ'ଣ ହେବ ନା 23 ଗୁଣନ 48ରୁ 35 ଗଲା କେତେ? 48ରୁ 35 ଗଲା ଆମର 13 ହେଇଗଲା। 23ରେ 13 ଗୁଣିଲେ କେତେ ହେଇଯିବ? 299। ତାମାନେ କ'ଣ? ଆମ ବାମ ପାର୍ଶ୍ୱ ବଡ଼ ହେଇଗଲା। ଆମେ ଲେଖିଦେବା ବାମ ପାର୍ଶ୍ୱ ବଡ଼ କାହାଠାରୁ? ଦକ୍ଷିଣ ପାର୍ଶ୍ୱ ଠାରୁ। ଦକ୍ଷିଣ ପାର୍ଶ୍ୱ। ତାମାନେ ଆମର ଆନ୍ସର କ'ଣ ହେଇଯିବ ନା ବାମ ପାର୍ଶ୍ୱ ବଡ଼ ହୋଇଯିବ। ସରିଲା। ଏବେ ଆମେ ଇର ଆନ୍ସର ଦେଖିବା। ଦେଖ, ଇର କୋଶ୍ଚିନ୍ କ'ଣ ଦେଇଛି? 16 ମାଇନସ୍ 11 ଗୁଣନ 12। 16 ଆଉ 11କୁ କ'ଣ ବନ୍ଧନୀ ଭିତରେ ଅଛି। ଏଇଟା କ'ଣ ନା ମାଇନସ୍ 11 ଗୁଣନ 12 ମିଶାଣ 16 ଗୁଣନ 12। ଆମେ ଏବେ କରିବା ବାମ ପାର୍ଶ୍ୱ କ'ଣ ହେବ ନା 16ରୁ 11 ଗଲା କେତେ? 5। 5 ଗୁଣନ 12 କେତେ ହେଲା? 12 12 ପଞ୍ଚା 60। ତାପରେ ଆମେ ସେମିତି ଦକ୍ଷିଣ ପାର୍ଶ୍ୱ କରିବା। ଦକ୍ଷିଣ ପାର୍ଶ୍ୱ କ'ଣ ହେବ? 11ରେ 12 ଗୁଣିଲେ କେତେ ହେଇଯିବ? ମାଇନସ୍ 132। ମାଇନସ୍ 132 ମିଶାଣ 16ରେ 12କୁ ଗୁଣିଲେ କେତେ ହେଇଯିବ ନା 192। ମାଇନସ୍ 132 ମିଶାଣ 192 କେତେ ହେଇଯିବ? 60। ତାମାନେ ଆମର ଆନ୍ସର କ'ଣ ହେଇଯିବ? ସମାନ ହେଇଯିବ। ଆମେ ଲେଖିବା ବାମ ପାର୍ଶ୍ୱ, ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ଓ ଆନ୍ସର ଆମର କ'ଣ ସମାନ ହେଇଗଲା। ତାପରେ ଆମେ ଏବେ ଏଫ୍ର ଆନ୍ସର ଦେଖିବା। ଏଫ୍ର କୋଶ୍ଚିନ୍ ଦେଲା କେତେ? 76 ମାଇନସ୍ 53 ଗୁଣନ 88। 76 ଆଉ 53 କ'ଣ ବନ୍ଧନୀ ଭିତରେ ଅଛନ୍ତି। ଆଉ ଦକ୍ଷିଣ ପାର୍ଶ୍ୱରେ କ'ଣ ଦେଲା ନା 88 ଗୁଣନ 53 ମାଇନସ୍ 76। 53 ଆଉ 76 କ'ଣ ବନ୍ଧନୀ ଭିତରେ ଅଛନ୍ତି। ବାମ ପାର୍ଶ୍ୱର କାମ କରିବା ପ୍ରଥମେ। 76ରୁ 53 ଗଲା କେତେ ହେଇଯିବ ଆମର? 23। 23 ଗୁଣନ 88। 88ରେ 23 ଗୁଣିଲେ କେତେ ହେଇଯିବ? 2024। ସେମିତି ଦକ୍ଷିଣ ପାର୍ଶ୍ୱ କରିବା। 88 ଗୁଣନ 53ରୁ 76 ଗଲା କେତେ ନା ଆମର 23। ମାଇନସ୍ 23 ହେବ, କାହିଁକିନା ଯଦି 53ରୁ 76 ଗଲା ମାଇନସ୍ 23 ହେବ। ଏଇଟା କେତେ ହେଇଯିବ? ମାଇନସ୍ 2024। ତାମାନେ ଯେହେତୁ ଏଇଟା ପ୍ଲସ୍ ଅଛି, ଏଇଟା ବଡ଼ ହେଇଯିବ। ତାମାନେ ବାମ ପାର୍ଶ୍ୱ ବଡ଼ ହେବ କାହାଠାରୁ? ଦକ୍ଷିଣ ପାର୍ଶ୍ୱ ଠାରୁ। ଲେଖିଦେବା ଦକ୍ଷିଣ ପାର୍ଶ୍ୱ। ଯେତେ ସଜେଇ କରି ଭଲକିନା ଧାରା କରି ଲେଖିବ, ଏକ୍ଜାମିନର ମାର୍କ ଦେବା ପାଇଁ ସେତେ ଇଣ୍ଟରେଷ୍ଟେଡ୍ ହେବ। ଦେଖ, କିଏ ବଡ଼ ହେବ ନା ବାମ ପାର୍ଶ୍ୱ ବଡ଼ ହେବ। ସରିଲା। ଏବେ ଆମେ ଜିର ଆନ୍ସର ଦେଖିବା। ଦେଖ, ଜିର ଆନ୍ସର କ'ଣ ଦେଇଛି ନା 25 ଗୁଣନ 42 ମିଶାଣ 16କୁ ବନ୍ଧନୀ ମଧ୍ୟରେ ଅଛି, ଆଉ 25 ଗୁଣନ 43 ମିଶାଣ 15 କ'ଣ ବନ୍ଧନୀ ଭିତରେ ଅଛି।
ବାମ ପାର୍ଶ୍ୱ କ'ଣ ହେଇଯିବ ନା 25 ଗୁଣନ 42ରେ 16 ମିଶିଲେ କେତେ ହେଇଗଲା ନା 58। 58ରେ 25 ଗୁଣିଲେ କେତେ ହେଇଯିବ? 1450। ଦକ୍ଷିଣ ପାର୍ଶ୍ୱ କରିବା। ଦକ୍ଷିଣ ପାର୍ଶ୍ୱ କ'ଣ ହେବ ନା 25 ଗୁଣନ 43ରେ 15 ମିଶିଲେ କେତେ ନା 58। 58 ହେଇଗଲା। 25 ଗୁଣନ 58 କେତେ ହେଇଗଲା? 1450। ତା ମାନେ କ'ଣ? ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଆନ୍ସର କ'ଣ ହେଇଯିବ ନା ସମାନ ହେଇଯିବ। ଏବେ ଆମେ ଏଚ୍ର ଆନ୍ସର ଦେଖିବା। ପିଲାମାନେ, ଏଚ୍ର କୋଶ୍ଚିନ୍ କ'ଣ ଦେଲା ନା 36 ଗୁଣନ 28 ମାଇନସ୍ 16 ବନ୍ଧନୀ ଭିତରେ ଅଛି। ଆଉ ଦକ୍ଷିଣ ପାର୍ଶ୍ୱରେ କ'ଣ ଦେଇଛି ନା 35 ଗୁଣନ 27 ମାଇନସ୍ 15 ବନ୍ଧନୀ ଭିତରେ ଅଛି। ବାମ ପାର୍ଶ୍ୱର କାମ କରିବା। 36 ଗୁଣନ 36 ଗୁଣନ 28ରୁ 16 ଗଲା କେତେ? 12। 36ରେ 12 ଗୁଣିଲା କେତେ? 432। ତାପରେ ଦକ୍ଷିଣ ପାର୍ଶ୍ୱ 35 ଗୁଣନ 27ରୁ 15 ଗଲେ କେତେ? 27ରୁ 15 ଗଲେ 12। 35ରେ 12 ଗୁଣିଲେ କେତେ? 420। ତାମାନେ କ'ଣ? ଆମର ବାମ ପାର୍ଶ୍ୱ ବଡ଼ ହେଇଗଲା। ଲେଖିବା, ବାମ ପାର୍ଶ୍ୱ ବଡ଼ କାହାଠାରୁ? ଦକ୍ଷିଣ ପାର୍ଶ୍ୱ ଠାରୁ। ଦକ୍ଷିଣ ପାର୍ଶ୍ୱ। ଆମର ଆନ୍ସରରେ କ'ଣ ହେଇଯିବ ନା ଇଏ ବଡ଼ ହେଇଗଲା। ତାପରେ ଆମେ ଏବେ କ'ଣ କରିବା? 5 ନମ୍ବରର କୋଶ୍ଚିନ୍ ଦେଖିବା। 5 ନମ୍ବର କୋଶ୍ଚିନ୍ ଦେଇଛି, ହିସାବ ନ କରି ନିମ୍ନରେ ଦିଆଯାଇଥିବା ଗାଣିତିକ ପରିପ୍ରକାଶ ସହ ସମାନ ପରିପ୍ରକାଶକୁ ଚିହ୍ନଟ କର। ତୁମେ ପରିପ୍ରକାଶ ଗୁଡ଼ିକୁ ପଦ ବ୍ୟବହାର କରି କିମ୍ବା ବନ୍ଧନୀ ଅପସାରଣ କରି ଲେଖିପାର। ଏଠାରେ ଏକାଧିକ ପରିପ୍ରକାଶ ଦତ୍ତ ପରିପ୍ରକାଶ ସହ ସମାନ ହୋଇପାରେ। ଆମେ ଏବେ କ'ଣ କରିବା ନା ମାନେ ଏହି ପରିପ୍ରକାଶର ମାନ ସହ I, second I, third I, I ଭିର କେଉଁ ପରିପ୍ରକାଶର ମାନ ଆ ସହ ସମାନ ହେଉଛି, ସେମିତି ଏ ଆଉ ବିକୁ ଆମେ ଏବେ ଆନ୍ସର କରି ଦେଖିବା। ଆସ ଭଲରେ ବୁଝିବା। ବହୁତ ସହଜ କୋଶ୍ଚିନ୍, ବହୁତ ବଡ଼ କିନ୍ତୁ ଆନ୍ସର ବହୁତ ସାନ। ଦେଖ ପିଲାମାନେ, 5 ନମ୍ବର ଏ କ'ଣ ହେବ? 83ରୁ 87 37 ଗଲା କେତେ? 46। 46ରୁ 12 ଗଲା କେତେ? 34। 34। ସେମିତି ଏଠି ଦେଖିବା, ଆମର 84ରୁ 38 ଯିବ, ତା ଯେତିକି ବାହାରିବ ତା ଦେହରୁ ଆମେ 12 ମାଇନସ୍ କଲେ କେତେ ହେଇଯିବ? 34 ହେଇଯିବ। ଏଠି ସେମିତି 37ରେ 12କୁ ମିଶାଇ 84ରୁ ବିୟୋଗ କଲେ କେତେ ହେବ? 35 ହେବ। ଏଠି ସେମିତି 83ରୁ 38କୁ ବିୟୋଗ କରି 13କୁ ବିୟୋଗ କଲେ କେତେ ହେବ? 32 ହେବ। ଏଠି ସେମିତି ମାଇନସ୍ 37ରୁ ପ୍ଲସ୍ 83 କରିକି ମାଇନସ୍ 12 କଲେ କେତେ ହେବ? 34 ହେଇଯିବ। ତାମାନେ କ'ଣ? I ଆଉ I V ଆମର କ'ଣ ଏ ସହିତ ସମାନ ହେଲା। ସେମିତି ଆମେ ଲେଖିବା, I ଏବଂ ସେକେଣ୍ଡ I ଏ ସହିତ ସମାନ ହେଲା। ସେମିତି ଆମେ ଏବେ ବି କରିବା। ଦେଖ, ବିର ଆମକୁ କୋଶ୍ଚିନ୍ କ'ଣ ଦେଇଥିଲା ନା 93 ମିଶାଣ 37 ମିଶାଣ ଗୁଣନ 44 ମିଶାଣ 76। ଆମେ ହ ଗୁ ମି ଫେ ଆଗେ ଗୁଣନର କାମ ହେବ। 37ରେ 44 ଗୁଣିଲେ କେତେ ହେଇଯିବ? କେତେ ହେଇଯିବ ନା ଆମର 1628। ତାପରେ ତିନିଟାକୁ ମିଶାଇ ଦେଲେ କେତେ ହେଇଗଲା ନା 1797। ଏଇଟାକୁ ମଧ୍ୟ ସେମିତି କଲେ, ଆଇକୁ ପ୍ରଥମେ କ'ଣ ଗୁଣନ କରିକି ତିନିଟାଙ୍କୁ ମିଶାଇଲେ କେତେ ହେଇଯିବ ନା 4205। ଏଇଟାକୁ ମଧ୍ୟ ସେମିତି, ଏଇଟାକୁ ଆଗେ ଗୁଣନ କରି ସବୁତକ ମିଶାଇଲେ କେତେ ହେଇଯିବ ନା 2949। ତାପରେ ଏଇଟା କ'ଣ କରିବା ନା 93ରେ 37କୁ ମିଶାଇବା, 44କୁ 76ରେ ମିଶାଇବା, ମିଶାଇକି ଦୁଇଟାକୁ ଗୁଣିବା, କେତେ ହେଇଯିବ ନା 15,600 ହେଲା। ତାପରେ ଏଇଟାକୁ ଏଇଟାକୁ ଗୁଣିବା, ମିଶାଇବା, ଏଇଟାକୁ ଏଇଟାକୁ ମିଶାଇକି କ'ଣ କରିବା? ଏଇଟାକୁ ଏଇଟାକୁ ମିଶାଇବା, ଏଇଟାକୁ ଏଇଟାକୁ ଗୁଣିକି ଲେଖିବା, ତାପରେ ତିନିଟାଙ୍କୁ ମିଶାଇବା, କେତେ ହେଇଯିବ ନା 1797। ଆମର କ'ଣ I V ସମାନ ହେଇଗଲା। ତାହେଲେ ଲେଖିବା I V ପରିପ୍ରକାଶଟି, I V ପରିପ୍ରକାଶ ବି ସହ ସମାନ, ବି ସହ ସମାନ। ସରିଲା। ଆମେ ଏବେ 5 ନମ୍ବରର କୋଶ୍ଚିନ୍ ଦେଖିବା। 5 ନମ୍ବର କୋଶ୍ଚିନ୍ ଦେଇଛି, ଏକ ସଂଖ୍ୟା ନିଅ ଏବଂ 10ଟି ଭିନ୍ନ ଭିନ୍ନ ଗାଣିତିକ ପରିପ୍ରକାଶ ଲେଖ ଯାହାର ମାନ ଉକ୍ତ ସଂଖ୍ୟା ସହ ସମାନ ହେବ। ଆମେ ଗୋଟେ ସଂଖ୍ୟା ନେବା, ତା ପାଇଁ ଗୋଟେ ପରିପ୍ରକାଶ ଲେଖିବା। ବୁଝିପାରିଲ? ଆମେ ଏବେ ଆନ୍ସର କରିବା। ଦେଖ, 6 ନମ୍ବର ଆନ୍ସର ଦେଇଛି, ମନେକର ସଂଖ୍ୟାଟି ଆମେ ନେବା 50। 50 ପାଇଁ ଗାଣିତିକ ପରିପ୍ରକାଶ ଲେଖିବା। 10ଟି ଲେଖିବା ପାଇଁ ଦେଇଛି। ଏକରେ ଆମେ ଲେଖିବା 100 ହରଣ 2 ସମାନ କେତେ? 50। ଦୁଇରେ ଲେଖିବା 25 ମିଶାଣ 25 କେତେ? 50। ତିନିରେ ଲେଖିବା 5 ଗୁଣନ 10, 50। ଚାରିରେ ଲେଖିବା 100 ଫେଡ଼ାଣ 50, 50। ତାପରେ 5ରେ ଲେଖିବା 25 ଗୁଣନ 2, 50। 6ରେ ଲେଖିବା 50 ଗୁଣନ 1, 50। ତାପରେ ଆମେ 7ରେ ଆମର 30 ମିଶାଣ 20, 50। 8ରେ ଆମର 40 ମିଶାଣ 10, 50। ତାପରେ 9ରେ ଲେଖିବା 60 ଫେଡ଼ାଣ 10 ସମାନ 50। 10ରେ ଲେଖିବା 70 ଫେଡ଼ାଣ 20, କେତେ ହେଇଗଲା? 50। ସରିଗଲା। ଆଜି ଆମର ପାଟୀଗାଣିତିକ ପରିପ୍ରକାଶ କମ୍ପ୍ଲିଟ୍ ହୋଇଗଲା। ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା ନା ତୃତୀୟ ବିଷୟ ଆମର ସଂଖ୍ୟାର ମଝିରେ ବିନ୍ଦୁର କମାଲ। ଆମେ କ'ଣ ପଢ଼ିବା? ସଂଖ୍ୟାର ମଝିରେ ବିନ୍ଦୁର କମାଲ। ରହିଲି, ଆମର ଏଇ ବିଷୟଟି ସରିଗଲା। ଦେଖା ହେବା ପୁଣି ନେକ୍ସଟ ବିଷୟରେ। Thank you.